ଜୀବନ ଯୁଦ୍ଧରେ ହାରିଗଲେ ରାଜଗାଙ୍ଗପୁର ଲାଞ୍ଜିବେନା ଛାତ୍ରୀ। ଆତ୍ମାହୁତି ଉଦ୍ୟମ କରି 2 ଦିନ ମୃତ୍ୟୁ ସହ ସଂଗ୍ରାମ ପରେ ବିଳମ୍ବିତ ରାତିରେ ରାଉରକେଲା ଆଇଜିଏଚ୍ରେ ପ୍ରାଣ ହରାଇଛନ୍ତି। ଶୁକ୍ରବାର ରାତିରେ ନିଜକୁ ନିଜେ ଜାଳି ଦେଇଥିଲେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପୀଡ଼ିତାଙ୍କ ପରିବାରକୁ ଭେଟି ଆଲୋଚନା କରିଥିଲେ। ଶରୀରର 92% ଭାଗ ପୋଡ଼ିଯାଇଥିବାରୁ ଅବସ୍ଥାରେ ସୁଧାର ଆସିଲେ ଏୟାରଲିଫ୍ଟ କରାଯିବ ବୋଲି କହିଥିଲେ। ତେବେ ଏହା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଏହି ମାମଲାର ତଦନ୍ତ କରି ଜଣକୁ ଗିରଫ କରିଛି। ସମ୍ପୃକ୍ତ ଯୁବକ 2 ବର୍ଷ ଧରି ତାଙ୍କୁ ପିଛା କରିବା ସହ ହଇରାଣ କରିଥିଲା। ଆତ୍ମାହୁତି ଉଦ୍ୟମ ପୂର୍ବରୁ ସେ ଛାତ୍ରୀଙ୍କୁ ଫୋନ୍ରେ ଧମକ ମଧ୍ୟ ଦେଇଥିଲା। ଛାତ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପୀଡ଼ିତାଙ୍କୁ ନ୍ୟାୟ ଓ କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ। ରାଜଗାଙ୍ଗପୁର ତହସିଲଦାର, ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ଧାରଣାରୁ ଓହରିଥିଲେ। ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଇଛି।
ହଁ, ମୁଁ ଖୁସି ଅଛି। ମୋ ବଡ଼ ଭାଇମାନେ ବି ସେଥିରେ ରାଜି ହେଲେ, ସେଥିପାଇଁ ମୁଁ ଖୁସି। ଆମେ ତ ବେଶୀ ଦୁଃଖରେ ଅଛୁ, ଆଉ ଆମେ କ'ଣ ଏମିତି ଇଏ କରିବା? 4 ଲକ୍ଷ ନା କେତେ କହୁଥିଲେ।
ଆମେ ପ୍ରଶାସନକୁ ଏବଂ ସରକାରଙ୍କୁ ଯାହା ନିବେଦନ କରିଥିଲୁ, ପ୍ରଶାସନ ତା ଉପରେ ପ୍ରଥମ ଦଫାରେ ଆଜ୍ଞା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି। ତାଙ୍କ ପରିବାର ଲୋକ ଉପସ୍ଥିତିରେ ଡିକ୍ଲେୟାର କରିଛନ୍ତି ଏବଂ ଆମେ ରିକ୍ୱେଷ୍ଟ କରିଛୁ କାମକ୍ରିୟା ଶୁଦ୍ଧିଘର ପାଇଁ ଆଉ ଟିକିଏ ସହଯୋଗ କରିବା ପାଇଁ। ତା ଉପରେ ସେ ବିଚାର ମଧ୍ୟ କରୁଛନ୍ତି ଏବଂ କରିବେ ବୋଲି ବିଶ୍ୱାସ ମଧ୍ୟ ଅଛି।
ଆମେ ଯେତିକି ସହାୟତା ଘୋଷଣା ହେଇଛି, ସମସ୍ତ ଆମେ ତାଙ୍କୁ ଜଣାଇ ଦିଆହେଇଛି। ଆଉ ଅନ୍ୟ କିଛି ଯାହା ସେମାନେ ପ୍ରପର୍ ଫୋରମ୍ରେ ଯେଉଁଟା ଅଛି, ପ୍ରପର୍ ଫୋରମ୍କୁ ଯାଇକି କହିପାରିବେ, ଉପସ୍ଥାପନ କରିପାରିବେ। ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ଘୋଷଣା କରାହେଇଛି ସହାୟତା ରାଶି।
ରାଜଗାଙ୍ଗପୁର ଛାତ୍ରୀ ନିଜକୁ ନିଆଁ ଲଗାଇ ମୃତ୍ୟୁ ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବରୁ ଜୀବନରୁ ମାରିଦେବା ପାଇଁ ଧମକ ମିଳିଥିଲେ ସୁଦ୍ଧା ସରକାରଙ୍କ ନିଷ୍କ୍ରିୟତା ନେଇ ସେ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। ସରକାର ଆଉ କେତେ ନିରୀହ ଜୀବନ ଜଳିବାକୁ ଦେବେ ବୋଲି ପ୍ରଶ୍ନ କରିଛନ୍ତି। ଲୋକେ ଅସୁରକ୍ଷିତ, ଅପରାଧୀ ଖୋଲାଖୋଲି ବୁଲୁଛନ୍ତି। ସରକାର କାହାକୁ ସୁରକ୍ଷା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସଜାଡ଼ିବା ଦିଗରେ ସରକାର କଠୋର ହୁଅନ୍ତୁ ବୋଲି ସେ କହିଛନ୍ତି। ବିଧାନସଭାରେ ବି ଛାତ୍ରୀ ଆତ୍ମାହୁତି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ରାଜ୍ୟର ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଓ କଂଗ୍ରେସ। ସେପଟେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଇଥିବା କହିଛି ବିଜେପି।
ଆଜ୍ଞା, ସେ କଥା ତ ଟ୍ୱିଟ୍ ସାର୍ କରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ମୁଁ ମଧ୍ୟ ଶୂନ୍ୟ କାଳରେ ଏକଥା ମଧ୍ୟ ଉପସ୍ଥାପିତ କରିଥିଲି। ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଚ୍ୟାଲେଞ୍ଜ କରିଥିଲେ ଯେ କୋଉ ଘଟଣା ରାଜନୈତିକ ଚାପରେ ଚାପା ହେଇଯାଉଛି। ଏକଥାକୁ ମଧ୍ୟ କହିଥିଲେ ଯେ ଆମେ କାହାକୁ ରାଜନୀତି ପ୍ରେସର କରୁନାହୁଁ। ମୁଁ ବିନମ୍ର। ତେଣୁ ସରକାର ଏଥିପ୍ରତି ନିଘା ନାହିଁ। ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ତଳକୁ ତଳକୁ ଯାଉଛି।
ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆମ ସରକାର ପୁରା ସଚେତନତା ଅଛନ୍ତି ଏବଂ ଯେଉଁଠି ବି କ୍ରିମିନାଲ ଯିଏ ବି ହେଉ, ଯେତେ ପ୍ରଭାବଶାଳୀ ଲୋକ ହେଉ, ଯେଉଁ ଦଳର ଲୋକ ହେଉ, ତାକୁ ଛାଡ଼ ମିଳିବ ନାହିଁ। ଆମ ସରକାର ପୁରା ସତର୍କ ଅଛନ୍ତି ଏବଂ ଯିଏ ବି କ୍ରାଇମ୍ କରୁଛି, ତାକୁ ତା ଉପରେ କଠୋରତା ସହିତ କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ଏଫଆଇଆର୍ ହେଉଛି ଏବଂ ସେ ଯେତିକି କ୍ରାଇମ୍ କରିଛି, ବର୍ତ୍ତମାନ ଜେଲରେ ସବୁ ଅଛନ୍ତି।
2025ରେ ଏହା ରାଜ୍ୟରେ ଛାତ୍ରୀ ଆତ୍ମାହୁତିର ଚତୁର୍ଥ ଘଟଣା। ଜୁଲାଇ 12ରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ଛାତ୍ରୀ ଦେହରେ ପେଟ୍ରୋଲ ଢାଳି ଆତ୍ମଦାହ କରିଥିଲେ। ଅଧ୍ୟାପକଙ୍କ ଦ୍ୱାରା ଯୌନ ନିର୍ଯାତନା ପରେ ଦେହରେ ନିଆଁ ଲଗାଇ ଦେଇଥିବା ବେଳେ ଏମ୍ସ ଭୁବନେଶ୍ୱରରେ ପ୍ରାଣ ହରାଇଥିଲେ। ଜୁଲାଇ 19ରେ ପୁରୀ ବଳଙ୍ଗାର ଜଣେ ନାବାଳିକା ନିଆଁରେ ପୋଡ଼ି ହୋଇ ଏମ୍ସ ନୂଆଦିଲ୍ଲୀରେ ପ୍ରାଣ ହରାଇଥିଲେ। ପରେ ଅଗଷ୍ଟ 6ରେ କେନ୍ଦ୍ରାପଡ଼ାରେ ଜଣେ 19 ବର୍ଷୀୟ ଛାତ୍ରୀ ପୂର୍ବତନ ପ୍ରେମିକର ଧମକ ପରେ ଆତ୍ମହତ୍ୟା କରିଥିଲେ। ଏସବୁ ଘଟଣା ପରେ ରାଜ୍ୟରେ ମହିଳା ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Kalinga TV.